ବିଜେପିରୁ ବିଦା ହେବେ ସମୀର ଦାସ। ବିଜେଡ଼ିରୁ ତଡ଼ା ଖାଇ ବିଜେପିରେ ମିଶିଥିଲେ, ଏବେ ପୁଣି ଥରେ ବିଜେପିରୁ ଖାଇବେ ତଡ଼ା। ସମୀରଙ୍କୁ ଦଳରୁ ବାହାର କରିବେ ନିଜେ ବିଜେପି ନେତା। ଆଉ ନୁହଁ, ସହିବାର ସବୁ ସୀମା ପାର କରିଦେଲେଣି ସମୀର ଦାସ। ଯେଉଁ ଦଳରେ ରହିଲେ ସେଇଠି ଦଳ ବିରୋଧୀ କାମ କଲେ, କିନ୍ତୁ ଆଉ ନୁହଁ, ଖୁବ୍ ଶୀଘ୍ର ବିଜେଡ଼ି ଭଳି ବିଜେପି ଦଳରୁ ତଡ଼ା ଖାଇବେ ସମୀର। ପୂର୍ବରୁ ସମୀର ଦାସ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ବିଜେଡ଼ି ବିରୁଦ୍ଧରେ କେତେବେଳେ ମନ୍ତବ୍ୟ ଦେଲେ ତ କେତେବେଳେ ବିଜେଡ଼ି ବିରୁଦ୍ଧରେ କାମ କଲେ, ଯାହା ନେଇ ସମୀର ଦାସଙ୍କୁ ବିଜେଡ଼ିରୁ ବାହାର କରାଯାଇଥିଲା। ପରେ ସମୀର ଦାସ ନିଜେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ, କିନ୍ତୁ ବିଜେପିରେ ରହି ଏବେ ସମୀର ଦାସ କୁଆଡ଼େ ପୁଣି ଥରେ ବିଜେପି ବିରୁଦ୍ଧରେ ଠିଆ ହେବେ ଆରମ୍ଭ କରିଛନ୍ତି। କେତେବେଳେ ସମୀର ଦାସ ବିଜେପିକୁ ନେଇ ଯୁକ୍ତିତର୍କ ମନ୍ତବ୍ୟ ଦେଉଛନ୍ତି ତ କେତେବେଳେ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯାହାକୁ ନେଇ ପୁଣି ଥରେ ବିଜେଡ଼ି ଭଳି ବିଜେପିରୁ ସମୀର ଦାସଙ୍କୁ ଦଳରୁ ବାହାର କରାଯିବା ନେଇ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ସମୀର ଦାସ ନିଜ ଏକ ଭିଡ଼ିଓ ବନାଇ କହିଛନ୍ତି କି ନିମାପଡ଼ା ବ୍ଲକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ବିଜେପି ସରକାରଙ୍କ ଯୋଜନା ନିମାପଡ଼ାବାସୀ କିଛି ପାଇପାରୁନାହାନ୍ତି, ଯାହାକୁ ନେଇ ସମୀର ଦାସ ସିଧା ସିଧା ଭିଡ଼ିଓ ମାଧ୍ୟମରେ ବିଜେପିକୁ ବିରୋଧ କରୁଛନ୍ତି। ତେବେ ଏ ନେଇ ସମୀର ଦାସ ଆହୁରି କହିଛନ୍ତି, ଆଗାମୀ ବୁଧବାର ଏବଂ ଶନିବାର ଦିନ ସମୀର ଦାସ ନିଜେ ନିଜ ବ୍ଲକରେ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବେ। ସରକାର କରିପାରୁନାହାନ୍ତି ଯଦି ସମୀର ନିଜେ ନିଜ ଅଞ୍ଚଳରେ ଲୋକଙ୍କ ଦୁଃଖ ବୁଝିବେ, ଯାହାକୁ ନେଇ ସମୀର ଦାସ ଏକ ଭିଡ଼ିଓ କରୁଥିବା ବେଳେ ବିଜେପି କର୍ମୀ ଏବଂ ନେତା ସମୀରଙ୍କୁ ଟାର୍ଗେଟ କରୁଥିବା ଜଣାପଡ଼ିଛି। ଆଉ ସମୀର ଦାସଙ୍କ ଏହିଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ସମୀର ଦାସଙ୍କୁ ବିଜେପି ଦଳରୁ ବାହାର କରାଯିବାକୁ ଆଲୋଚନା ହେଉଛି। ତେବେ ସମୀର ଦାସ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଇଠୁ କେବଳ ବିଜେପିକୁ ନୁହେଁ, ସେ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳର ହୋଇଥିବାରୁ ତାଙ୍କୁ ମଧ୍ୟ ସମୀର ଦାସ ଟାର୍ଗେଟ କରିଛନ୍ତି। କାହିଁକି ପ୍ରଭାତୀ ପରିଡ଼ା ନିଜ ଅଞ୍ଚଳରେ ଲୋକଙ୍କ ଉନ୍ନତି କରୁନାହାନ୍ତି, ସମୀର ଦାସ ସିଧା ସିଧା ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ଏହିଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଉ ଦଳୀୟ ଲୋକଙ୍କୁ ଟାର୍ଗେଟ କରିବା ପାଇଁ ସମୀର କୁଆଡ଼େ ଦଳରୁ ବାହାରି ଯିବେ। ସମୀର ରଞ୍ଜନ ଦାସ ଦଳରୁ ନିଜେ ବିଜେପି କର୍ମୀ କୁଆଡ଼େ ବାହାର କରିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Today News Live.